ବଲାଙ୍ଗୀର ସହର ଭିତରେ ବଢ଼ିବାରେ ଲାଗିଛି ଲୁଟ୍ ଘଟଣା। କରୋନା ଭଳି ମହାମାରୀର ଫାଇଦା ଉଠାଇ କିଛି ଲୁଟେରା ଲୋକଙ୍କୁ ଲୁଟିବାର କୌଣସି ମୌକା ଛାଡ଼ୁନାହାନ୍ତି। ସୂଚନା ଅନୁସାରେ, କିଛିଦିନ ତଳେ କୋଶଳ ନଗରର ଜଣେ ଔଷଧ ଦୋକାନ ମାଲିକ ସନ୍ତୋଷ ମେହେରଙ୍କ କରୋନା ଯୋଗୁଁ ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କ ପରିବାର ଲୋକଙ୍କୁ କୋଭିଡ ଟେଷ୍ଟ କରାଯିବା ପରେ ପ୍ରାୟତଃ ସମସ୍ତେ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାଫଳରେ ନିଜ ଘରେ ତାଲା ପକାଇ ପରିବାରର ସମସ୍ତେ କୋଭିଡ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ଏହାର ସୁଯୋଗ ନେଇ ଲୁଟେରାମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ସୁନା ଓ ରୂପା ଅଳଙ୍କାର, ଟଙ୍କା ଆଦି ସବୁକିଛି ଚୋରି କରିନେଇଛନ୍ତି। କରୋନାରେ ଘରର ମୁରବୀକୁ ହରାଇ ନିଜେ ପରିବାର ଲୋକେ କରୋନାରେ ଆକ୍ରାନ୍ତ ହୋଇ ଦୁଃଖଦ ପରିସ୍ଥିତିର ସାମ୍ନା କରୁଥିବା ବେଳେ ଦାଉ ସାଜିଛନ୍ତି ଡକାୟତ।
ଆଜ୍ଞା, ମୋର ନାଁଟା ହେଉଛି ସରୋଜ ମେହେର। ଘଟଣାଟା ଆକ୍ଚୁଆଲି ଆମର ଯେଉଁ ମେଡ଼ିମଲ୍ର ଓନର ମାମୁଁଟା ସନ୍ତୋଷ ମେହେର, ସେ ତାଙ୍କର ଡେଥ୍ ହେଇଯାଇଥିଲା 3 ତାରିଖରେ କରୋନା ଯୋଗୁଁ। ତ ଆମେ ଭାବିଲୁ 4 ତାରିଖ ଦିନ ସମସ୍ତେ ଟେଷ୍ଟ କରିବା ପାଇଁ। ତ ଆମେ ଆମ ହିସାବରେ ଗଲୁ, ଟେଷ୍ଟ କରେଇଲୁ। ତ ସମସ୍ତେ ପାଇବା ଜାଣିବାକୁ ପାଇଲୁ ଯେ ସମସ୍ତଙ୍କର ପଜିଟିଭ୍ ଚିହ୍ନଟ ଅଛି ଆଉ ମୋର ଖାଲି ନେଗେଟିଭ୍ ଅଛି। ତ ମୁଁ ଖାଲି ଆମେ ଅନ୍ୟତ୍ର ଘରେ ଗୋଟେ ରହିଲୁ ଆଉ ଘର ଲୋକ ଯେଉଁ ପଜିଟିଭ୍ ଆସିଥିଲେ ସମସ୍ତେ ଆଇସୋଲେସନରେ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ତ ଏହାର ଘରେ ଲୋକ ପଡ଼ିଥିଲା, ଏହାର ସୁଯୋଗ ନେଇକି କିଛି ଚୋର ଦୁର୍ବୃତ୍ତମାନେ ଆସିକି ଘରୁ ରାତିରେ ପଶିକି ସବୁ ଡୋର୍ ଗୁଡ଼ାକର ତାଲା ଭାଙ୍ଗି ଦେଇଛନ୍ତି, ତୋଡ଼ାତୋଡ଼ି କରିକି ସବୁ ଏଣେ ତେଣେ କରିଦେଇଛନ୍ତି, ଆସବାବପତ୍ର ଫୋପଡ଼ା ଫୋପଡ଼ି କରିଛନ୍ତି, କିଛି ମୂଲ୍ୟବାନ ଜିନିଷ ବି ନେଇଯାଇଛନ୍ତି ଘରୁ, କିଛି ଗହଣା ନେଇଛନ୍ତି। ଘର ଲୋକେ ନାହାନ୍ତି, ଆସିଲେ ଜଣାପଡ଼ିବ ସବୁ। କିନ୍ତୁ କିଛି କ୍ୟାସ୍ ଥିଲା, ମୁଁ ଯାହା ଜାଣିଛି 5-10 ହଜାର ଟଙ୍କା ନେଇଛନ୍ତି ଆଉ କିଛି ଗହଣା ବି ନେଇଛନ୍ତି, ଗୋଟେ ରୂପା ଥାଲି ବି ମଧ୍ୟ ମିସିଂ ହେଇଛି। ତ ସବୁ ଆମେ ଆଇନକୁ ଦ୍ୱାରସ୍ଥ ହେଇଛୁ। ସାର୍ମାନେ ବି ଆସିଥିଲେ କାଲି, ସାଇଣ୍ଟିଫିକ୍ ଟିମ୍ ଆସିକି ଯାଇଛନ୍ତି। ଆମେ ଭାବୁଛୁ କିଛି କିଏ ଗୋଟେ ଜାଣିବା ଲୋକ ନେଇଛି, କ'ଣ ଗୋଟେ କିଏ ଜଣା ଦେଖା ଏ ପାଖାପାଖି ଲୋକ ନେଇଛି ବୋଲି ଭାବୁଛୁ, ସନ୍ଦେହ କରୁଛୁ। ତ ଆମେ ଆଇନର ଦ୍ୱାରସ୍ଥ ହେଉଛୁ। ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ୟାର ତଦନ୍ତ ନିଶ୍ଚିତ ଭାବରେ ନିଅନ୍ତୁ ଆଉ ୟା ଉପରେ କିଛି ଆକ୍ସନ୍ କରନ୍ତୁ।
ତେବେ ଘଟଣା ସମ୍ପର୍କରେ ପୋଲିସର ମତାମତ ମିଳିପାରି ନାହିଁ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।